ଦିଲ୍ଲୀରେ ଶେଷ ବିଜେପିର ବନବାସ। 27 ବର୍ଷ ପରେ କ୍ଷମତାକୁ ଫେରିଲା ଭାରତୀୟ ଜନତା ପାର୍ଟି। ବିଶ୍ୱାସ କରିଥିବାରୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବିକାଶ ଓ ସୁଶାସନର ହୋଇଛି ବିଜୟ। ପରାଜୟକୁ ସ୍ୱୀକାର କଲେ କେଜରିୱାଲ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାରେ ଛଅ ଚେହେରା। ପ୍ରବେଶ ବର୍ମା, ବୀରେନ୍ଦ୍ର ସଚଦେବ, ମୋହନ ବିଷ୍ଟ ଏବଂ ମନୋଜ ତିୱାରୀଙ୍କ ନାଁକୁ ନେଇ ଚର୍ଚ୍ଚା। ରେସ୍ରେ ଅଛନ୍ତି ବାଂଶୁରୀ ସ୍ୱରାଜ ଏବଂ ସ୍ମୃତି ଇରାନୀ। 10 ଦିନ ମଧ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ କହିଲେ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଦିଲ୍ଲୀରେ ବଡ଼ ଧରଣର ହଲଚଲ। ସଚିବାଳୟ କରାଗଲା ସିଲ୍। ଗୁରୁତ୍ୱପୂର୍ଣ୍ଣ ଫାଇଲ୍, କମ୍ପ୍ୟୁଟର, ହାର୍ଡଡିସ୍କ ସୁରକ୍ଷିତ ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ 18 ଲକ୍ଷ ଆବେଦନକାରୀ। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭେଣ୍ଟିଲେଟରରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଲିଭର ସିରୋସିସ୍ରେ ଅଛନ୍ତି ପୀଡ଼ିତ। ଖୁବ୍ ଶୀଘ୍ର ହୋଇପାରନ୍ତି ଏୟାରଲିଫ୍ଟ। ମୋ ବସ୍ ଡ୍ରାଇଭରଙ୍କୁ ପାଠ ପଢ଼ାଇଲେ ପୋଲିସ କମିଶନର। ନିୟମ ନ ମାନି ଗାଡ଼ି ଚଳାଇଲେ ହେବ କାର୍ଯ୍ୟାନୁଷ୍ଠାନ। 3 ମାସରେ 69ଟି ଦୁର୍ଘଟଣା ଘଟାଇଲାଣି ମୋ ବସ୍। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ କର୍ମଶାଳା। ମୋ ବସ୍ ଡ୍ରାଇଭର ଏବଂ କର୍ମଚାରୀଙ୍କୁ ନେଇ ଆଲୋଚନା। ଏବଂ ଆସନ୍ତାକାଲି ବାରବାଟୀ ବ୍ୟାଟେଲ। ଅଭ୍ୟାସ ପାଇଁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ରେ ବାରବାଟୀ ଷ୍ଟାଡିୟମ ଗଲା ଟିମ୍ ଇଣ୍ଡିଆ। ଖେଳାଳିଙ୍କୁ ଦେଖିବାକୁ ଗ୍ୟାଲେରୀରେ ପ୍ରବଳ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.